ନଦୀ କୂଳରେ ପାଣି ପିଉଥିବା ମାଙ୍କଡ଼କୁ ଝାମ୍ପି ନେଇଥିଲା କୁମ୍ଭୀର। ଇଏ ସତ ଘଟଣା ଯେ କୁମ୍ଭୀର ପାଟିରେ ଥିବା ମାଙ୍କଡ଼କୁ ବଞ୍ଚାଇବାକୁ ମାଙ୍କଡ଼ ଦଳ ବା ମାଙ୍କଡ଼ ପଲ ଯେଉଁ କଥା କୁହାଯାଏ, ଗୋଟେ ଟିମ୍ରେ ଯେତେବେଳେ ଅନେକ ମାଙ୍କଡ଼ ଥିଲେ, କିଭଳି ଭାବରେ ସେମାନେ ପ୍ରୟାସ କରିଛନ୍ତି ସାଥୀ ମାଙ୍କଡ଼ଟିକୁ କୁମ୍ଭୀର ପାଟିରୁ ବଞ୍ଚାଇବା ପାଇଁ। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଏ ଭିଜୁଆଲ। ଇଏ ହେଉଛି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଥିଲା। ଜଙ୍ଗଲ କଡ଼ରେ ମହାନଦୀର ଶାଖା ନଦୀ ଖରିନାସୀ ଗଳିଆ ନଦୀ କୁହାଯାଉଥିବା ଏ ନଦୀ ପ୍ରବାହିତ ହେଉଛି। ଗୋଟିଏ ମାଙ୍କଡ଼ ପାଣି ପିଇବା ଉଦ୍ଦେଶ୍ୟରେ ଯେତେବେଳେ ସେ ନଦୀକୁ ଯାଇଥିଲା, କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ମାଙ୍କଡ଼ଟି ବିପଦରେ ପଡ଼ିଥିବାରୁ ତାର ଚିତ୍କାର ଶୁଣି ନଦୀ ଆରପଟେ ଥିବା ମାଙ୍କଡ଼ ପଲ ବା ମାଙ୍କଡ଼ର ଯେଉଁ ଦଳ ବା ଯେଉଁ ଟିମ୍ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ କୁମ୍ଭୀର କବଳରୁ କିଭଳି ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ଇଏ ହେଉଛି ସେହି ସମୟର ଭିଜୁଆଲ। ଆପଣ ଦେଖନ୍ତୁ ଯେ କେତେ ସଂଖ୍ୟାରେ ମାଙ୍କଡ଼ ଇଏ କୁମ୍ଭୀର ଇଏ ନଦୀରେ ଆତଯାତ ହୁଅନ୍ତି ବା କୁମ୍ଭୀର ଭରା ନଦୀ ୟାକୁ କୁହାଯାଏ। ଏଠି କୁମ୍ଭୀରକୁ ଖାତିର ନ କରି ବା ଜୀବନକୁ ଖାତିର ନ କରି ଜୀବନ ମୃତ୍ୟୁ ଭିତରେ ଯେ କିଭଳି ସାଥୀ ମାଙ୍କଡ଼କୁ ଆମେ ବଞ୍ଚାଇବୁ, ସମସ୍ତ ମାଙ୍କଡ଼ ଏକା ସମୟରେ ଲମ୍ଫ ପ୍ରଦାନ କରିଥିଲେ ନଦୀକୁ ଏବଂ ଗୋଟେ ଲାଇନ୍ରେ ପହଁରି ପହଁରି ନଦୀର ଆରପଟକୁ ଯାଇଥିଲେ। କୁମ୍ଭୀର ପାଟିରୁ ମାଙ୍କଡ଼କୁ କିଭଳି ଭାବରେ ବା ସାଥୀ ମାଙ୍କଡ଼କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ଏହି ସମୟରେ ଜଣେ ଯୁବକ ନିଜ ମୋବାଇଲରେ ଦୃଶ୍ୟକୁ କଏଦ କରିଥିଲେ, ଯାହାପରେ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଇଏ ଭିଡ଼ିଓ ଗୋଟେ ମେସେଜ ଦେଉଛି ଯେ ଆଜିର ଦୁନିଆରେ ମଣିଷ ଯେତେବେଳେ ଅସୁବିଧାରେ ପଡ଼ୁଛି, ଅନ୍ୟମାନେ ମୁହଁ ଆଡ଼େଇ ଚାଲି ଯାଉଛନ୍ତି। ଏକଥା ଆପଣମାନେ ସମସ୍ତେ ଅନୁଭବ କରୁଥିବେ। କିନ୍ତୁ ଏଠି ନିଜର ଦଳର ଗୋଟିଏ ମାଙ୍କଡ଼ ଯେତେବେଳେ ବିପଦରେ ପଡ଼ିଛି, ଅର୍ଥାତ୍ କୁମ୍ଭୀର ତାକୁ ଭିଡ଼ି ନେଇଛି ପାଣି ପିଉଥିବା ବେଳେ, ସେତେବେଳେ କୁମ୍ଭୀର ପଛେ ପଛେ ନଦୀ ଆରପଟ ପର୍ଯ୍ୟନ୍ତ ବା ନଦୀର ଅପର ପାର୍ଶ୍ୱ ପର୍ଯ୍ୟନ୍ତ ଦେଖନ୍ତୁ କେତେ ସଂଖ୍ୟାରେ ମାଙ୍କଡ଼ ଯେ କୁମ୍ଭୀର ପାଟିରୁ କିଭଳି ଭାବରେ ସାଥୀ ମାଙ୍କଡ଼କୁ ଉଦ୍ଧାର କରାଯାଇପାରିବ, ଇଏ ଉଦ୍ୟମରେ ଲାଗି ପଡ଼ିଛନ୍ତି। ଇଏ ଯେଉଁ ୟୁନିଟି, ଇଏ ଯେଉଁ ଦଳଗତ ଚେଷ୍ଟା ବା ଏକାଠି ରହିବାର ଇଏ ଯେଉଁ ପ୍ରୟାସ, ୟାକୁ ନିଶ୍ଚିତ ଭାବରେ ଯେତେବେଳେ ଇଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଇଏ ଅନେକ କିଛି ଆଜିର ମଣିଷ ସମାଜ ପାଇଁ ମେସେଜ ଦେଉଛି। ଏବଂ ମାଙ୍କଡ଼ଙ୍କର ଇଏ ଯେଉଁ ଭଳି ଭାବରେ ଉଦ୍ୟମ, ୟାକୁ ସମସ୍ତେ ବାହାବା କରୁଛନ୍ତି ଯେ କିଭଳି ଭାବରେ ସାଥୀ ମାଙ୍କଡ଼କୁ ବଞ୍ଚାଇବା ପାଇଁ, କୁମ୍ଭୀର ପାଟିରୁ ବଞ୍ଚାଇବା ପାଇଁ ଜୀବନ ମୃତ୍ୟୁ ଭିତରେ ନିଜ ଜୀବନକୁ ବାଜି ଲଗେଇ କିଭଳି ଭାବରେ ପାଖାପାଖି 30ରୁ 35 ମାଙ୍କଡ଼ ଯଦି ଆମେ କହିବା, ସମସ୍ତେ ନଦୀ ଭିତରକୁ ଲମ୍ଫ ମାରିଛନ୍ତି। ଯଦିଓ ଶେଷ ମୁହୂର୍ତ୍ତରେ ସାଥୀ ମାଙ୍କଡ଼କୁ ବଞ୍ଚାଇ ପାରିନାହାନ୍ତି, କିନ୍ତୁ ତାଙ୍କର ଉଦ୍ୟମକୁ ମାନିବାକୁ ପଡ଼ିବ। ଇଏ ଉଦ୍ୟମ ନିଶ୍ଚିତ ଭାବରେ ଅନେକ କିଛି ଆଜିର ମଣିଷ ସମାଜକୁ ମେସେଜ ଦେଉଛି, ମଣିଷ ସମାଜକୁ ଶିକ୍ଷା ଦେଉଛି ଯେ ଗୋଟିଏ ସାଥୀ ମାଙ୍କଡ଼କୁ ବଞ୍ଚାଇବା ପାଇଁ ଭରା ନଦୀ ବି ପାର ହେବାକୁ ପଛଉନାହାନ୍ତି ମାଙ୍କଡ଼ ଟିମ୍ରେ ଅନ୍ୟାନ୍ୟ ଯେଉଁ ତାଙ୍କର ମାଙ୍କଡ଼ ପଲରେ ଯେଉଁ ମାଙ୍କଡ଼ ଗୁଡ଼ିକ ରହିଲେ, ସମସ୍ତେ ଏକା ସାଙ୍ଗରେ ନଦୀକୁ ଲମ୍ଫ ପ୍ରଦାନ କରିଛନ୍ତି ସାଥୀ ମାଙ୍କଡ଼କୁ ବଞ୍ଚାଇବା ପାଇଁ। ଏ ଭିଡ଼ିଓଟି ଖୁବ୍ ମାତ୍ରାରେ ବର୍ତ୍ତମାନ ଭାଇରାଲ ହେଉଛି, ଅନେକ କିଛି ମେସେଜ ଦେଉଛି ଏ ସମାଜକୁ।